ଆତଙ୍କରେ ଆତଙ୍କିତ ତିନି ଖଣ୍ଡ ଗାଁ ଲୋକେ। କୋରାପୁଟ ପୋଡ଼ାପଦର, ବିସିଙ୍ଗପୁର, ମୁଣ୍ଡାଗୁଡ଼ା ଗାଁରେ ଭାଲୁ ଆତଙ୍କ। ସନ୍ଧ୍ୟା ହେଲେ ଗାଁରେ ପଡ଼ିଯାଉଛି ତାଟି କବାଟ। ତୁରନ୍ତ ଭାଲୁକୁ କାବୁ କରିବାକୁ ଦାବି। ଅଧାରେ ଅଟକିଛି ବ୍ରିଜ୍ କାମ। ନିର୍ମାଣର 5 ବର୍ଷ ପରେ ବି ସରୁନି କାମ। ବିପଦସଙ୍କୁଳ ଅବସ୍ଥାରେ ସିଲେରୁ ନଦୀରେ ଯାତାୟାତ କରୁଛନ୍ତି ଲୋକେ। ଯାତାୟାତ ପାଇଁ ଡଙ୍ଗା ହିଁ ଏକମାତ୍ର ସାହା ଭରସା। ବର୍ଷା ପୂର୍ବରୁ ବ୍ରିଜ୍ କାମ ସାରିବାକୁ ଦାବି। ଏବଂ ପାରାଦୀପରେ ହେବ ବ୍ଲୁ ଫ୍ଲାଗ ବିଚ୍। ପ୍ରଥମ ପର୍ଯ୍ୟାୟରେ 3 କିଲୋମିଟର ପର୍ଯ୍ୟନ୍ତ ହେବ କାମ। ପର୍ଯ୍ୟଟକଙ୍କ ପାଇଁ ରହିବ ସମସ୍ତ ସୁବିଧା ସୁଯୋଗ। 5 ନମ୍ବର ଗେଟ୍ରୁ ଆରମ୍ଭ ହୋଇ ଷଣ୍ଢକୁଦ ପର୍ଯ୍ୟନ୍ତ ହେବ ବ୍ଲୁ ଫ୍ଲାଗ ବିଚ୍।